ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବିଜେପି ପକ୍ଷରୁ ନୂଆବଜାର ସ୍ଥିତ ମୂରଲୀ କଲ୍ୟାଣ ମଣ୍ଡପରେ ବିଜେପି ନଗର ସଭାପତି ଫାଲ୍ଗୁନି ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଏକ ମିଶ୍ରଣ ପର୍ବ ଓ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ବାଲେଶ୍ୱରର ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି, ଶୁଭଙ୍କର ମହାପାତ୍ର, ସାବିତ୍ରୀ ଯେନା, ଅଂଶୁମାନ ମହାନ୍ତି, ଅରୁଣ କୁମାର ବେଜ, ସମୀର କୁମାର ପାତ୍ର, ଶାନ୍ତନୁ ପଟ୍ଟନାୟକ ଏବଂ ଦଳୀୟ କର୍ମୀମାନଙ୍କ ଉପସ୍ଥିତିରେ କିଛି ବିଜେଡି ଓ କିଛି କଂଗ୍ରେସ କର୍ମୀ ବିଜେପିରେ ସାମିଲ ହୋଇଥିଲେ। ଜଳେଶ୍ୱର ପୌର ପରିଷଦର ପୂର୍ବତନ ଅଧ୍ୟକ୍ଷ ତଥା ବରିଷ୍ଠ ବିଜେଡି ନେତା ପ୍ରବୀର ପ୍ରଧାନ ଆଜି ବିଧିବଦ୍ଧ ଭାବରେ ବିଜେପିରେ ଯୋଗଦାନ କରିଛନ୍ତି। ଶ୍ରୀ ପ୍ରଧାନ ଜଳେଶ୍ୱର ମ୍ୟୁନିସିପାଲିଟିରେ 2008 ମସିହାରୁ 2013 ମସିହା ପର୍ଯ୍ୟନ୍ତ ବିଜେପି ଦଳ ପକ୍ଷରୁ ପୌରାଧ୍ୟକ୍ଷ ଭାବେ ବିଜୟୀ ହୋଇଥିଲେ। ତେବେ ପରବର୍ତ୍ତୀ କିଛି ମାସ ପରେ ସେ ବିଜେପି ଛାଡ଼ି ଶଙ୍ଖ ଧରିଥିଲେ। ଜଳେଶ୍ୱର ପୌର ପରିଷଦରେ ସେ ଜଣେ ଅନୁଭବୀ ନେତା ଭାବେ ଜଣାଶୁଣା। 2019 ବିଧାନସଭା ନିର୍ବାଚନରେ ସେ ମଧ୍ୟ ଜଳେଶ୍ୱର ବିଧାନସଭା ଆସନ ପାଇଁ ଟିକଟ ଆଶାୟୀ ଥିଲେ। ସେହିପରି ସୋର ପଞ୍ଚାୟତର ସମିତି ସଭ୍ୟ ସଞ୍ଜୟ ମହାନ୍ତି, ନେତୁଆ ପଞ୍ଚାୟତର ସମିତି ସଭ୍ୟ ସୁରେଶ ଜେନା ବିଜେଡି ଦଳ ଛାଡ଼ି ପଦ୍ମ ଧରିଛନ୍ତି। ଆଜିର ମିଶ୍ରଣ ପର୍ବରେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର 200ରୁ ଅଧିକ ବିଜେଡି ଓ କଂଗ୍ରେସ କର୍ମୀ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ବସ୍ତା ବାଲେଶ୍ୱରରୁ ଆରତୀ ବେହେରାଙ୍କ ରିପୋର୍ଟ, ଆମ ଟିଭି।